ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇ ରାମ ମନ୍ଦିରଟିକୁ କେମିତିକା ସୁନ୍ଦର ଭାବରେ ପୁରା ସଜାଯାଇଛି। ମାନେ ଦେଖିଲା ବେଳକୁ ମାନେ ହୃଦୟ ଭରି ଆସୁଛି, ମାନେ ଏତେ ସୁନ୍ଦର ମାନେ ଭାବରେ ସଜା ହେଇଛି। ଆପଣମାନେ ବି ସମସ୍ତେ ଭଲସେ ପୁରା ଦେଖନ୍ତୁ କେମିତିକା ସଜା ହେଇଛି ମନ୍ଦିରଟିକୁ। ଜୟ ଶ୍ରୀରାମ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆପଣମାନେ ଆଜି ଜାଣିଥିବେ ଯେମିତି ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ମାନେ ବହୁତ କିଛି ସଂଘର୍ଷ କଲା ପରେ ଆମେ ହିନ୍ଦୁ ଲୋକମାନେ ଏଇ ମନ୍ଦିରକୁ ମାନେ ପାଇପାରିଛୁ ବହୁତ କଷ୍ଟରେ। ତ ମୁଁ ଆଶା କରୁଛି ଆପଣମାନେ ସେସବୁ ଦେଖିବା ପାଇଁ ବହୁତ ଉତ୍ସାହିତ ଥିବେ। ମୋ ମନରେ ବି ସେମିତିକା ଉତ୍ସାହ ଅଛି। ବାକି ମୁଁ ତ ଯାଇପାରୁନି, ଯାହା ଏମିତିକା ମୋବାଇଲରେ ଭିଡ଼ିଓରେ ଦେଖିବା କଥା। ବାକି ମାନେ କହିବା କଥା ଯାହା ମାନେ ଶୁଣିଛି, ଶୁଣିବାକୁ ମିଳିଛି, ମାନେ ରାମ ଭକ୍ତଙ୍କର ଯେଉଁ ପଇସା ମାନେ ଦିଆହେଇଥିଲା ମନ୍ଦିର ଡୋନେଟ୍ରେ, ତାର ଯେଉଁ ବ୍ୟାଙ୍କରେ ସୁଧ ପଇସାରେ ଖାଲି ମନ୍ଦିର କାମ ଚାଲିଛି। ମାନେ ଯେଉଁ ମନ୍ଦିର ପାଇଁ ପଇସା ହେଇଥିଲା ସେସବୁରେ ପଇସାରେ କିଛି ହାତ ମାରାଇନି ଏପର୍ଯ୍ୟନ୍ତ। ସେ ପଇସା ଯେମିତିକା ସେମିତିକା ଅଛି। ମାନେ ସୁଧ ପଇସାରେ ଖାଲି ମାନେ ମନ୍ଦିର କାମ ଚାଲିଛି। ମାନେ ଭାବି ପାରୁଥିବେ ଆପଣମାନେ ଆମ ଦେଶରେ କେମିତିକା ମାନେ ରାମ ଭକ୍ତ ଲୋକମାନେ ସମସ୍ତେ ଅଛନ୍ତି। ତ ଚାଲ, ଡେରି ନ କରିକି ଆମେ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ବ୍ରସ୍ କରିବା, ବାଥରୁମ୍ ଯାଇକି କାମ ସାରିକି ଖାଇବା। ମୋତେ ନାଇଁ ଭୋକ ବି ଲାଗିଲାଣି। କାଲି ରାତିରେ ସେଇ ଯାହା ଖାଇଥିଲି, ମାନେ 9ଟା ବେଳେ ଖାଇଥିଲି। ଆକ୍ଚୁଆଲି ମୁଁ 10ଟା 11ଟା ବେଳେ ଖାଏ, ମାନେ ଦେଲା ଆଉ ସକାଳୁ ଏତେ ଜଲ୍ଦି ଭୋକ ଲାଗେନି। କାଲି ଯେହେତୁ ଟିକେ ଜଲ୍ଦି ଖାଇ ଦେଇଥିଲି, ସେଥିପାଇଁ ମୋତେ ନାଇଁ ଭୋକ ବି ଲାଗିଲାଣି। ତ ଚାଲ ଯିବା, ଆଗେ କାମ ସାରିଦେଇକି ଖିଆପିଆ କରିଦେବା। ଏବେ ମୁଁ ବ୍ରସ୍ କରିସାରିକି ମାନେ ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ଟିକେ ପିଇସିଙ୍କ ଘରକୁ ଯାଉଛି। ସେ ଆକ୍ଚୁଆଲି ମୋତେ ଫୋନ୍ କରିକି କହିଲେ ଯେ ଟିକେ ଆସ, କ'ଣ ଖାଇବା କରୁଛି ସକାଳିକା ଟିଫିନ୍ ନେଇଯିବୁ। ମୁଁ ଯାଉଛି, ଦେଖିବା କ'ଣ ହେଇଛି। ଆତ୍ତା, କିସ ହେଇଛି ଆଜି?
ଚୁଡ଼ା ସନ୍ତୁଳା ହେଇଛି ଆଉ ଅଛି ସୋୟାବିନ୍ ତରକାରୀ।
ତରକାରୀ, ଚୁଡ଼ା ସନ୍ତୁଳା। କଣ କଥା ହେଇଯାଉ ଫୋନରେ ଆଗେ। ଦେଖି ଟୁଆଁ ପାଖକୁ ଯିବା, ଟୁଆଁ କିସ କରୁଛି ଦେଖି। ଟୁଆଁ କିସ କରୁଛୁ ବେ? ଉଠି ପଡ଼ିଲା ଫୋନ୍, ଉଠି ପଡ଼ିଲା ଫୋନ୍।
ମୋବାଇଲ ଦେଖୁଛି।
ଦେଖି ପକା, ଦେଖି ପକା।
ବେ, ଇଏ ପା ଲଗେଇଥାନ୍ତୁ ସେ ଇଲେକ୍ଟ୍ରିକ ବୋର୍ଡ ଟ୍ରେଡମିଲ୍ ପାଇଁ। ଶଳା ସପ୍ତାହ ହେଲାଣି କହୁଛି, ଲଗେଇବାର ନାହିଁ।
ଲଗେଇଦବା ଆଉ ଟିକେ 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 ପରିଶ୍ରମୀ ପିଲା, ଟିକେ ବ୍ୟସ୍ତ ରହିଯାଉଛି। ଆଉ ଆଜି ଲଗେଇଦେମି, ଆଜି ଲଗେଇଦେମି।
ସିରିୟସଲି?
ନା, ସିରିୟସଲି ଆଜି ଲଗେଇଦେମି। ପିଇସି ବାଡ଼ି ଦେଇଛନ୍ତି, କିନ୍ତୁ ନେମି କେରକ ଦିଟାକୁ ୟା ଉପରେ ବସି ଦଉଛି। ବାସ୍, ଟିକେ କବାଟଟା ଲଗେଇଦବ, କବାଟଟା ଟିକେ ଲଗେଇଦବ। ଏବେ ଯାଇକି ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ମୋର ତ ଆକ୍ଚୁଆଲିରେ ମାନେ ଟିକେ ଏଇ ଟିଫିନ୍ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଖାଇଦେମି, ତାପରେ ଯାଇକି ଯେ କଥା। ଚୁଡ଼ା ସନ୍ତୁଳାଟା ବହୁତ ଟେଷ୍ଟି ହେଇଛି, ମାନେ ବଢ଼ିଆ ଲାଗୁଛି। ତରକାରୀଟା ବି ଭଲ ହେଇଛି, ବାକି ଚୁଡ଼ା ସନ୍ତୁଳାଟା ଆହୁରି ମୋତେ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆଜି ସେ ମନୁ ଭାଇଙ୍କ ଦେଖା ମିଳିଛି। ମନୁ ଭାଇ ନା ହେଉଛି ମୁଣ୍ଡିଆ। ଏବେ ଟାଇମ୍ ହେଲାଣି ପାଖାପାଖି 12ଟା 58 ପାଖାପାଖି, ଗୋଟେ ପାଖାପାଖି ଟାଇମ୍ ହେଲାଣି। ଯେହେତୁ ଆଜି ସକାଳେ ମୁଁ ଖାଇସାରିକି ଚା ପିଇନଥିଲି, ଟିକେ କଫି କି ଚା କିଛି ପିଇନଥିଲି, ଭାବୁଛି ଟିକେ ବନେଇକି ପିଇବି। କ୍ଷୀର ବି ଆଜି ସକାଳେ ଆକ୍ଚୁଆଲି ସରିଯାଇଥିଲା, ସେଥିପାଇଁ ମାର୍କେଟ ଯାଇଥିଲି, ମାର୍କେଟରୁ ଅମୁଲ ନେଇକି ଆସିଛି। ଅମୁଲରେ ଟିକେ କଫି ବନେଇକି ପିଇବି ଭାବୁଛି। ଆଉ କପ୍ରେ କଫି ପାଉଡ଼ର ପକେଇ ଦେଇଛି, ତାପରେ ପାଣି ବି ବସେଇ ଦେଇଛି ଗରମ ହେବା ପାଇଁ। ହାଲକା ଟିକେ ଗରମ ହେଲେ ଅମୁଲଟା ପକେଇଦେବି। ପାଣି ଅଧିକା ଗରମରେ ଅମୁଲ ପକେଇଲେ ସେଟା ଇଏ ହୁଏନି, ମାନେ ଭଲସେ ମିଶେନି, ମେଣ୍ଡା ମେଣ୍ଡା ରହିଯାଏ। ସେଥିପାଇଁ ହାଲକା ପାଣି ଗରମ ହେଇଥିବ, ସେଇଥିରେ ଅମୁଲ ପକେଇଦେବ, ପୁରା ଭଲସେ ମିଶିଯିବ। ପୁରା ପୁରା କ୍ଷୀର ଟାଇପ୍ ହିଁ ଦେଖାହେଉଛି, ଜଣା ପଡ଼ୁନି ଅମୁଲ କେଉଁଟା ମାନେ କ୍ଷୀର କ'ଣ। ଆକ୍ଚୁଆଲିରେ ମୁଁ ଟିକେ ଦ୍ୱିପହରେ ହେଉଛି ମୋର ବଡ଼ବାପାଙ୍କ ଘରକୁ ଯାଇଥିଲି। ତାଙ୍କର ଆଜି ଘର ପ୍ରତିଷ୍ଠା ଥିଲା ଯେହେତୁ, ସେଥିପାଇଁ ସେ ମୋତେ ଡାକିଥିଲେ। ସମସ୍ତେ ଘର ଲୋକ ଯାଇଥିଲେ ଆଗୁଆ, ମୁଁ ଟିକେ ଲେଟ୍ରେ ବାହାରିକି ଗଲି, କିନ୍ତୁ ଆସିବା ବେଳକୁ ନାଇଁ ଲେଟ୍ ହେଇଗଲାଣି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 4:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଟିକେ ଆଗରୁ ଜଷ୍ଟ ଆସିଲି। ଏଠି ପୂଜା ଚାଲିଥିଲା, ଆହୁରି ଘଣ୍ଟେ 2 ଘଣ୍ଟା ପୂଜା ଚାଲିବ, ସେଥିପାଇଁ ମୁଁ ଆଗୁଆ ପଳେଇ ଆସିଛି। ତାପରେ ବାପା କ'ଣ କହୁଥିଲେ ଯେଉଁ ମାର୍କେଟକୁ ଯିବା କଥା, ପଇସା ଅନଲାଇନ୍ କରିବା ପାଇଁ। ସେ ପାଇଁ ମାର୍କେଟକୁ ଯାଇକି ଟିକେ କାମ ସାରିଦେଇ ଆସି, ମାନେ ଯେତେ ଜଲ୍ଦି କାମ ସାରିଦେଇ ଆସିଲେ ଭଲ। ଥଣ୍ଡା ପଡ଼ୁଛି ନା ବାହାରେ, ସେ ପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଲେ ଭଲ ହେବ। ଆକ୍ଚୁଆଲିରେ ମୁଁ ମାର୍କେଟ ଯାଇଥିଲି, ମୋତେ ବାପା ଦେଇଥିଲେ 6000 ଟଙ୍କା ଅନଲାଇନ୍ କରିବା ପାଇଁ। ମାନେ କହିଥିଲେ ଯେ 6000 ଟଙ୍କା ନେଇଯା, ଅନଲାଇନ୍ କରି ଆଣିବୁ, ମାନେ ମାର୍କେଟରେ କାହା ପାଖରେ ଥିବ ଅନଲାଇନ୍ ଆକାଉଣ୍ଟରେ ଡିପୋଜିଟ୍ କରି ଆଣିବୁ, ଗୋଟେ ଲୋକକୁ ଛାଡ଼ିବାର ଅଛି। ମୁଁ 6000 ମାନେ ମୋତେ ଦେଲେ, ମୁଁ ନେଇକି ଗଲି। କିନ୍ତୁ ଯେଉଁଠି ଅନଲାଇନ୍ ହେବା କଥା, ଯେଉଁଠି ପଚାରିଲି ଯେ ଭାଇ, ଅନଲାଇନ୍ ହେବ? ସେ କହିଲେ ହଁ ହେବ। ତାଙ୍କୁ ସେଇଠି ପଇସା କାଢ଼ିଲା ବେଳକୁ ଦେଖିଲା ବେଳକୁ ପଇସା ନଥିଲା, 4000 ଥିଲା। ମାନେ ହଠାତ୍ ମାନେ ମୁଣ୍ଡ ସକ୍ ହେଇଗଲା, ମାନେ କ'ଣ, ମାନେ 2000 ଟଙ୍କା ଗଲା କୁଆଡ଼େ? ଚାରି ମୋତେ ତ 6000 ଗଣିକି ଦେଲେ, ମୁଁ ବି ମାନେ ବାପା ଘରେ ଦେଲେ, ମୁଁ ଗଣିକି ନେଇଥିଲି, 6000 ଥିଲା। ତାପରେ ହଠାତ୍ ଦେଖିଲା ବେଳକୁ 4000 ଅଛି। ଭଲସେ ପକେଟ୍ ମାନେ ପ୍ୟାଣ୍ଟରେ ଆଗ ପଛ ଚାରିଟା ପକେଟ୍, ବେନିୟନର ଯେଉଁ ପକେଟ୍ ଥାଏ, ତାପରେ ଜ୍ୟାକେଟ୍ ପିନ୍ଧିଥିଲି, ଜ୍ୟାକେଟ୍ରେ ପକେଟ୍ ସବୁ ଚେକ୍ କରିଦେଲି, କିନ୍ତୁ ପଇସା ନଥିଲା। ତାପରେ ପୁଣି ଘରେ ଯା ମୁଁ ଘୁରି ଘୁରିକି ଆସିଲି, ସେ ରାସ୍ତା ଯଦି କାଳେ ପଡ଼ିଯିବ। ତାପରେ ହଠାତ୍ ବସିକି ଭଲସେ ଭାବିଲା ବେଳକୁ ମନେ ପଡ଼ିଲା ଯେ ଯେଉଁ ପ୍ୟାଣ୍ଟ ପକେଟ୍ରେ ମୁଁ ରଖିଥିଲି ପଇସା, ସେଇ ପ୍ୟାଣ୍ଟ ପକେଟ୍ରେ ଫୋନ୍ଟା ବି ଥିଲା। ତା ଭିତରେ ଗୋଟେ ଦିଟା ମୋତେ ଫୋନ୍ ବି ଆସିଥିଲା, ମୁଁ କାଢ଼ିକି ଉଠେଇଥିଲି। ମୋତେ ଲାଗୁଛି ଯଦି ଆକ୍ଚୁଆଲିରେ ମାନେ 500 ଟଙ୍କିଆ ଆଉ 100 ଟଙ୍କିଆ ମିଶିକି ଥିଲା ଅଲଗା ଅଲଗା ଟାଇପ୍ର, ଯଦି ସେଇଟା କାଳେ ଗଳି ପଡ଼ିଥିବ। ସେଇଟା 2000 ଟଙ୍କା ଯେଉଁ ଅଲଗା ଥିଲା 500 ଟଙ୍କିଆ ଚାରିଟା, ସେଇଟା I think ଗଳି ପଡ଼ିଛି। ବାକି ଆଉ 100 ଟଙ୍କିଆ ଗୁଡ଼ା ସବୁ ଅଛି। ମାନେ ଏତେ ବଡ଼ ଭୁଲ ମାନେ ମୋ ଜୀବନରେ କେବେ ବି କରିନି। ମାନେ ଏତେ ବଡ଼ ପଇସା ଗଳି ପଡ଼ିଲା କି ଏଇଠି ଆଉ ପାଉ ବି ନାହିଁ। ମାନେ ଦୋକାନରୁ ଘୁରିକି ପୁଣି ଘର ଯା ଗଲି, ଘରୁ ପୁଣି ଘୁରିକି ଦୋକାନ ଯା ଆସିଲି, ବାକି ପଇସା ପାଉନାହିଁ। ଆଉ ବାପାଙ୍କୁ ବି କହିନି, ବାପା ମାନେ କହିଲେ ଗାଳି ଦେବେ। ଦେଖିବା କେମିତି କ'ଣ ଆଡ଼ଜଷ୍ଟ କରତେ ପଡ଼ିବ। ମୁଁ ତ ମାନେ ଏମିତିକା କେବେ ପଇସା ହଜେଇନି, ବାକି ଆଜି ଗୋଟେ ବାଇ ମିଷ୍ଟେକଲି କେମିତିଆ ଭୁଲ ହେଇଗଲା। ଆଉ ମୋର ହଁ ପକେଟ୍ରୁ ଯେହେତୁ ମୋର ପଇସା ଗଳି ପଡ଼େ, ସେ ପାଇଁ ମୁଁ ଯେଉଁ ଅଲଗା ଅଲଗା ଫୋନ୍ରେ, ମାନେ ଅଲଗା ଅଲଗା ପକେଟ୍ରେ ଫୋନ୍ ରଖେ। ଏପଟେ ଫୋନ୍ରେ ଯଦି ପକେଟ୍ରେ ଫୋନ୍ ରଖିଲି, ତାହେଲେ ଆର ପଟ ପକେଟ୍ରେ ମୁଁ ପଇସା ରଖେ। ଆଜି ମାନେ ମିଷ୍ଟେକ୍, ମାନେ ପୁରା ଭୁଲରେ ପୁରା ଗୋଟେ ପକେଟ୍ରେ ଦୁଇଟା ସାରା ରଖିଦେଇଛି, ସେଇ ପାଇଁ ଗଳି ପଡ଼ିଲା ବୋଧେ। ଆଉ କ'ଣ କରିବା, ପାଉ ବି ତ ନାହିଁ। କେମିତି କ'ଣ ମେକଅପ୍ କରିକି ମୋତେ ଆଗେ ଅନଲାଇନ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ପରେ ପଛେ ଦେଖିବା କେମିତି କାହାକୁ, ମାନେ ଯାହା ପାଖରୁ ବି ଆଣିକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତାପରେ ତାଙ୍କୁ କେମିତି କ'ଣ ଦେବି ଦେଖିବା। ଆଉ ବାପାଙ୍କୁ କହିଲେ ପରା ବାପା ମୋତେ ଗାଳି ଗୁଳା ଦେବେ, ପଇସା ଗଳି ପକାଉଛୁ, ଏ କରୁଛୁ, ସେ କରୁଛୁ। ଚାଲ ଦେଖିବା ଆଗେ କେମିତି କ'ଣ ମେକଅପ୍ କରିଦେବା। ଯାହା ତ ହବାର ଥିଲା ହେଇଗଲା, ଆଉ ମାନେ ଭାବିଲେ ଅଧିକା କ'ଣ ହେବ ଭାବୁଛି। ଭୋକ ହେଲାଣି, ଟିକେ ଯିବି, ବାପାଙ୍କୁ କ'ଣ କହିବି ଆଣିବା ପାଇଁ ଖାଇବା କ'ଣ। ସେଇ ଯେଉଁ ଦ୍ୱିପହରେ ଯାଇଥିଲେ ବଡ଼ବାପାଙ୍କ ଘରକୁ, ସେଇଠି ଯାହା ଖିଆ ହେଇଥିଲା ଦ୍ୱିପହରେ ପୁରୀ ତରକାରୀ ଖିଆ ହେଇଥିଲା, ଆଉ କିଛି ଖିଆ ହେଇନାହିଁ ଏପର୍ଯ୍ୟନ୍ତ। ଯାଇ ଦେଖି ବାପାଙ୍କୁ କହି କ'ଣ ଖାଇବା କ'ଣ ଆଣିବେ, କ'ଣ କରିବି। ଆଜି ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମ ଗାଁରେ ପିଲାମାନେ, କିଛି ପିଲାମାନେ ବାଣ ଫୁଟାଉଛନ୍ତି। ତା ସହ ମାନେ ଲୋକମାନେ ସମସ୍ତେ ଘରେ ଘରେ ଦୀପ ଜାଳିଛନ୍ତି। ଏବେ ଟାଇମ୍ ପାଖାପାଖି 10ଟା ପାଖାପାଖି ହେଲାଣି, ଆଉ ମାନେ ଭୋକ ବି ଲାଗିଲାଣି। ମାନେ ଆକ୍ଚୁଆଲିରେ ବଡ଼ବାପାଙ୍କ ଘରୁ ଖାଇବା ଆସିବା କଥା, ଯେଉଁ ଦିନରେ ଘର ପ୍ରତିଷ୍ଠା ହେଇଥିଲା ସେଇ ସବୁ ଖାଇବା ଆସିବା କଥା। ପିଇସି ଅଙ୍କା ଏବେ ଜଷ୍ଟ ଖାଇବା ନେଇକି ପହଞ୍ଚିଲେ, ସେପାଇଁ କ'ଣ କ'ଣ ଖାଇବା ଆଣିଛନ୍ତି ଦେଖିବା। ଭୋକ ବି ବହୁତ ଜୋରସେ ହେଲାଣି, ଜଲ୍ଦି ଜଲ୍ଦି ଆଗେ ଖାଇଦେବା। ଏଠାରେ କ'ଣ ଅଛି? ଏଠାରେ କଳା ମିଠା ନେଇକି ଆସିଛନ୍ତି। ତାପରେ ଏଠାରେ ପାଏସ ଆଣିଛନ୍ତି। ତାପରେ ଏଥିରେ ମିଠା ଦହି ଅଛି, ଆଉ ଏଥିରେ ପୁରୀ ଆଣିଛନ୍ତି। ତାପରେ ଏଠାରେ ରସଗୋଲା ଅଛି, ଏଥିରେ ମଟର ତରକାରୀ, ଆଉ ସେଠି ଘାଣ୍ଟ ଆଣିଛନ୍ତି। ଆଉ ଏଥିରେ ବୋଧେ ଖଟା ଅଛି, ଖଟା ଲାଷ୍ଟ ଆଇଟମ୍। ହଁ, ଏଥିରେ ଖଟା ଅଛି। ଏମିତିଆ ସବୁ ରଙ୍ଗ ଖାଇବା ନେଇକି ଆସୁଛନ୍ତି, ମାନେ ଯାହା ଯେମିତିଆ ଖାଇଦେବା ଟିକେ। ଆଉ ଏବେ ତ ମୋର ସବୁ ଖାଇବା ପିଇବା ସବୁ ସରିଗଲା। ଏବେ ଯିବି, ଏଡ଼ିଟିଂ କରିବା ବାକି ଅଛି, ଥମ୍ବନେଲ୍ ଏଡ଼ିଟ୍ କରିବି। ଆଉ ଟାଇମ୍ ବି ହେଲାଣି 10ଟା 35 ପାଖାପାଖି। ଟିକେ ଜଲ୍ଦି ଏଡ଼ିଟ୍ କରିକି ଶୋଇବା ପାଇଁ ପଡ଼ିବ। ତାପରେ ମୋତେ ଏଡ଼ିଟିଂ ଯେତିକି ସମୟ ଲାଗୁନି, ତାକୁ ଅପଲୋଡ଼ କରିବା ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି। ସେପାଇଁ ଟିକେ ମାନେ ଶୋଇବା ପାଇଁ ରାତି ଲେଟ୍ ହେଇଯାଉଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।